ଆମେ ତ କଣ ଆମ ଆତ୍ମସମ୍ମାନକୁ ବିକ୍ରି କରି କାମ କରୁଛୁ?
ବ୍ୟାସନଗର ପୌର ପରିଷଦରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀଙ୍କ ବକେୟା ଦରମା ନ ମିଳିବାରୁ ହରତାଳ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ମିଳିଛି। ତେବେ ଆମ ଗହଣରେ ଅଛନ୍ତି ଯେଉଁ ସଫେଇ କର୍ମଚାରୀ, ସିଧାସଳଖ ଭାବରେ ଆଲୋଚନା କରିବା। କଣ ଆଜ୍ଞା ଘଟିଛି, କାହିଁକି ମିଳିପାରୁନି ଦରମା?
ସାର୍, ଆମ ଘରେ ପଇସା ପତ୍ର ଦଉନାହାନ୍ତି ଏପର୍ଯ୍ୟନ୍ତ, ଆସିକି ମାସେ 20 ଦିନ, 20 ତାରିଖ ଆସିକି ହେଲାଣି। ସାର୍, ଆମେ ତାହେଲେ କେମିତି ଚଳିବୁ? ବର୍ଷା ଦିନ ଅନ୍ୟ କୋଉଠି ବି ରୋଜଗାର ଆମର ନାହିଁ। ଆମେ ପ୍ଲାଷ୍ଟିକ ଜରି ଗୋଟେଇକି ଆମେ ପେଟ ପୋଷୁଥିଲୁ। ଆମକୁ ସରକାର ତରଫରୁ ଗୋଟେ ସ୍କିମ୍ ବାହାରିଲା, ଆମକୁ କହିଲେ ଏଠି ରହିଲେ, ଆମକୁ ଫାଷ୍ଟ କହୁଥିଲେ ହପ୍ତାରେ 15 ଦିନରେ ପଇସା ଦେବେ। ତାପରେ ବି ଆମେ କହିଲୁ ନହେଲେ ମାସକୁ ମାସ ଠିକ ଠାକ ପଇସା ଦିଅନ୍ତୁ। ସାର୍, ଏମିତି ଆମେ ପ୍ଲାଷ୍ଟିକ ଜରି ବୋତଲ ଗୋଟେଇକି ବି ଆମେ 15 ଦିନରେ ହପ୍ତାରେ ପଇସା ଇନକମ୍ କରୁଥିଲୁ ନା କରୁନଥିଲୁ? କରୁଥିଲୁ। କିନ୍ତୁ ଆମକୁ ଏଠି ପୁରାଇବାରୁ ଆମକୁ ମାସକୁ ପଇସା ଦଉନାହାନ୍ତି। ତାହେଲେ ଆମେ ଆମ ପିଲା ଛୁଆଙ୍କର ମେଡିକାଲ, ଏଇନା ଦେହ ପା ଖରାପ ହଉଛି, ବହୁତ ପରିମାଣରେ ବିଭିନ୍ନ ପ୍ରକାର ରୋଗ ଆସୁଛି। ଆମେ ଆମର ବାହାରକୁ ଆସିଛୁ ଆମ ପିଲା ଛୁଆଙ୍କ ପାଇଁ। ଯଦି ଆମକୁ ପଇସା ନ ମିଳିବ ସାର୍, ଆମେ ପିଲା ଛୁଆଙ୍କୁ କେମିତି ମେଡିକାଲ ଦେଖେଇବୁ କି ଆମ ନିଜର ପ୍ରତିପୋଷଣ କେମିତି କରିବୁ?
ଏ ଦାୟିତ୍ୱରେ କିଏ ଅଛନ୍ତି?
ଆମର ନିଜେ ନିର୍ବାହୀ ଅଧିକାରୀ ଅଛନ୍ତି। ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତମେ ମନ ଦେଇକି କାମ କର, ଆମ ଓଡ଼ିଶାକୁ ସ୍ୱଚ୍ଛ କର, ତମକୁ ମାସକୁ ମାସ ପଇସା ଦିଆଯିବ, ଯାହା ବି ଅସୁବିଧା ହବ ମତେ ଯାଇକି ଜଣେଇବ କହିଥିଲେ। ଆମେ ଅବିକା ଅସୁବିଧା ଯାଇକି ଜଣେଇଲା ବେଳକୁ ଓଲଟି ଆମକୁ ଗରମ ଦେଖାଉଛନ୍ତି। ତା ମାନେ ଆମର ତାହେଲେ କିଛି ନାହିଁ।
ସାନିଟାଇଜର ଡିପାର୍ଟମେଣ୍ଟରେ କିଏ ରହିଛନ୍ତି?
ସାନିଟାଇଜ ଡିପାର୍ଟମେଣ୍ଟରେ ଆମର ସେଇ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ଯେତେବେଳେ ଇଲେକ୍ସନ ବେଳକୁ ଆମକୁ ରଖା ହେଇଥିଲା, ଇଲେକ୍ସନ ପୂର୍ବରୁ ଆମକୁ ରଖା ହେଇଥିଲା କି ତମେ ସାନିଟାଇଜେସନ ପାଇଁ ଅଛ, ତମର ଯାହା ଅସୁବିଧା ସୁବିଧା ହବ ଆମେ ସବୁ ବୁଝିବୁ, ମତେ ଡାଇରେକ୍ଟ ଯାଇ କହିବ, ନିଜେ ଅଫିସର କହିଥିଲେ। ଆମେ ଅବିକା ଯାଇକି ତାଙ୍କୁ ଶୁଣେଇଲା ବେଳକୁ ଆମକୁ ଓଲଟି କହୁଛନ୍ତି, ତମେ କାମ କଲେ କର, ନ କଲେ ନାହିଁ, ଯାଇ ଘରେ ବସ, ତମର କି ପଇସା ଆମେ ଜାଣିନୁ। ତାମାନେ ଆମେ ଯୋଉ କାମ କରୁଛୁ କେହି କରିବେନି ସାର୍। ଆମେ ଯୋଉ କାମ କରୁଛୁ 10ଟା ପର୍ଯ୍ୟନ୍ତ ଝାଡୁ ମାରୁଛୁ, ଆମେ ଝିଅ ପିଲା ହେଇକି ଯୋଉ ବୁସ୍ କଟିଂ କରାଉଛନ୍ତି, ବୁସ୍ କଟିଂ ବି କରୁଛୁ। ତାମାନେ ଆମେ ଏତେ ସବୁ କରିବା ପରେ ବି ଯଦି ଆମର ନିଜର ସମ୍ମାନ, ଆମ ନିଜର ଗୋଟେ ଆତ୍ମସମ୍ମାନ ଅଛି ନା ନାହିଁ? ଆମେ କାମ କରୁଛୁ ବୋଲି ଆମର ଆତ୍ମସମ୍ମାନ ନାହିଁ? ଆମେ ତ କଣ ଆମ ଆତ୍ମସମ୍ମାନକୁ ବିକ୍ରି କରି କାମ କରୁଛୁ?
କେତେ ବର୍ଷ ହେଲାଣି ଏଇଭଳିଆ ସବୁ ଚାଲିଛି?
ଆମେ ପ୍ରତି ମାସରେ ସାର୍ ଷ୍ଟ୍ରାଇକ୍ କରୁଛୁ। କାହିଁକି ପ୍ରତି ଏଠି ତ ଆମର ଏଠି ଯାଜପୁର ରୋଡରେ ଖାଲି ମ୍ୟୁନିସିପାଲିଟି ନାହିଁ, ସବୁ ଓଡ଼ିଶାରେ ସବୁଆଡ଼େ ମ୍ୟୁନିସିପାଲିଟି ଅଛି। ପୁଣି ସମସ୍ତଙ୍କର ପ୍ରପର ଟାଇମରେ ପୁଣି ମିଳୁଛି ନା ମିଳୁନି? କିନ୍ତୁ ଆମର ଏଠି କାହିଁକି ମିଳିବନି? ଆମକୁ କ'ଣ ଗଭର୍ଣ୍ଣମେଣ୍ଟ ଦଉନି ନା ଆମେ କାମ କରୁଛୁ ବୋଲି ଗଭର୍ଣ୍ଣମେଣ୍ଟ ଜାଣିନି? ତାହେଲେ ଆମକୁ କାହିଁକି ମିଳିବନି?
କୋଉଠି ଅସୁବିଧା ହଉଛି ବୋଲି ଆପଣ ଭାବୁଛନ୍ତି?
ଅସୁବିଧା କ'ଣ ମେନ୍ ଆମେ ତ ସାର୍ କିଛି ଜାଣିନୁ, ମେନ୍ ଘଟଣା କ'ଣ ଆମେ ଜାଣିନୁ। ଆମର ଯିଏ SI ମାଣିକ ସାର୍ ଅଛନ୍ତି, ଆମର ଅଫିସର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଅଶୋକ ରାଉତ, ସେମାନେ ସାର୍ ଜାଣିଛନ୍ତି। ଆମେ ଜାଣିବାର ଆମେ କାମ କରୁଛୁ, ପଇସା ନେବୁ। ତାଙ୍କର ଭିତରେ କ'ଣ ହଉଛି, ବାହାରେ କ'ଣ ହଉଛି, ଏତେ କଥା ଆମେ ଜାଣିପାରୁଛୁ? ଆମର କହିବା କଥା, ଆମେ ଯେମିତି କାମ କରୁଛୁ, ଆମେ ଆଗରୁ ପ୍ଲାଷ୍ଟିକ ବୋତଲ ଗୋଟେ ପେଟ ପୋଷୁଥିଲୁ, ଆମକୁ ମାସକୁ ମାସ ପଇସା ଦରକାର। ଆମେ ଝାମେଲା କରିବାକୁ ଚାହୁଁନୁ, କାହାକୁ ଏକ୍ସପୋଜ କରିବାକୁ ବି ଚାହୁଁନୁ, କିନ୍ତୁ ଆମକୁ ସମ୍ମାନର ସହିତ ପଇସା ଦେବା ଦରକାର, ଏତିକି ଆମର ଦରକାର। ନହେଲେ ଆମେ କଲେକ୍ଟର ପାଖକୁ ଯିବାକୁ ବି ପଛେଇବୁନୁ। ଆମେ ଯେତିକି ଅଛୁ, ଆମକୁ ଯେତିକି ଯେମିତି ଅଫିସର ଆମକୁ ଖରାପ ବ୍ୟବହାର ଦେଖେଇଛନ୍ତି ଆମ ସମସ୍ତଙ୍କୁ, ସାର୍ ଆମକୁ ସରି ମାଗିବେ କିମ୍ବା ଭୁଲ ମାଗିବେ, ନହେଲେ ଆମେ କଲେକ୍ଟର ଅଫିସ କତିକି ଯିବୁ। ଆମର ମାସକୁ ମାସ ଯଦି ପଇସା, ଆମକୁ ପୁଣି ଧମକ ଦଉଛନ୍ତି ନା କ'ଣ କାମରୁ ବାହାର କରିଦେବେ। ଯଦି କାମରୁ ବାହାର କରିଦେବେ, ଆମେ ଏଇନା ତାହେଲେ ଚଳିବୁ କେମିତି? ପେଟ ପୋଷିବୁ କୋଉ ବାଟେ? ଆମେ ଜରି ବୋତଲ ଗୋଟେ, ଆମେ ତ ସବୁ ଆମ କାମ ଧନ୍ଦା ବନ୍ଦ କରିଦେଲୁ ନା, ଆମେ ତାହେଲେ ଏବେ କରିବୁ କ'ଣ? ଆମକୁ ଯଦି କାମ ବାହାର କରିଦେବେ, ପୁଣି ଆସିକି ସବୁଆଡ଼େ ଦରମା ହେଲାଣି 12-13 ହଜାର ଟଙ୍କା, ଆମକୁ 7,000 6,000 ଦରମା ମିଳୁଛି, ସେଥିରେ ଆମେ କେମିତି ଚଳିବୁ?
ଆପଣ ଘେରାଉ କରିଥିଲେ ଆଜି ଯାଇକି?
ହଁ, ଆମେ ଯାଇଥିଲୁ ଅଫିସରଙ୍କ ଘରକୁ। ଆମକୁ ମନା କଲେ, କହିଲେ ତମେ ଏଠୁ ପଳାଅ, ସବୁବେଳେ କଣ ସବୁ ମାସରେ ଆସିକି ଷ୍ଟ୍ରାଇକ୍ କରିଦଉଛ, ଆଉ ତମର କଣ ମାସ ହେଲାଣି ପଇସା ନବାର, କାମ କଲେ କର ନହେଲେ ବସ। ତାମାନେ ଆମେ କାମ କରିବୁନୁ, ବସିବୁ ଯଦି ଆମକୁ କିଏ ଚଳେଇବ ଆମ ପିଲା ଛୁଆ?
ଯଦି ଆଗାମୀ ଦିନରେ ନ ମିଳେ ଦରମା, କଣ କରିବେ?
ଆମେ ଆଜି କରୁଛୁ, ଆଜି ଯଦି ଆମ ପଇସା ନ ଛଡ଼ାଯିବ, ଆମକୁ ପ୍ରତିଶ୍ରୁତି ଦିଆଯିବ, ଆନ୍ଦୋଳନ ଚାଲିବ କି ଆମର ଯଦି ପଇସା ଆଜି ନ ଦେବେ, ମାସକୁ ମାସ ପଇସା ଦେବେ, ଆମକୁ ଠିକ ଟାଇମରେ ପଇସା ଦେବେ। 10ରୁ 15 ବି ହେଲେ ସାର୍ ଆମେ ସହିବୁ, କିନ୍ତୁ ତାଠୁ ଆଗକୁ ସହିବୁନୁ। ପ୍ରତି ମାସରେ ଆମର ଟାଇମରେ ପଇସା ଦରକାର, ନହେଲେ ଆମେ ଆଜି ହିଁ କଲେକ୍ଟରଙ୍କ କତିକି ଯିବୁ।
ଆପଣ ବର୍ତ୍ତମାନ ଦେଖୁଥିଲେ ଯେଉଁ ଡିପାର୍ଟମେଣ୍ଟରେ ରହିଛନ୍ତି ବିଭାଗୀୟ ଅଧିକାରୀମାନେ, ତାଙ୍କର ଯେଉଁ ଦରମା ରହିଛି ବକେୟା ଦରମା, ସେ ଠିକ୍ ସମୟରେ ପଇଠ କରୁନାହାନ୍ତି, ଯାହାଫଳରେ କି ଯେଉଁ ସଫେଇ କର୍ମଚାରୀ ଅଛନ୍ତି ତାଙ୍କ ମନରେ ଅସନ୍ତୋଷ ହେଇଛି, ଯାହାକୁ ନେଇ ସେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଏବଂ ଆଜି ବ୍ୟାସନଗର ପୌର ପରିଷଦର ଗେଟ୍ ସାମ୍ନାରେ ଧାରଣା ଦେଇଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେଉଁ ସବୁ ସଫେଇ କର୍ମଚାରୀମାନେ ଅଛନ୍ତି ଦିନ ରାତି ଏକ କରିକି ନିଜ କାର୍ଯ୍ୟରେ ଲାଗି ରହିଛନ୍ତି, ପରିବେଶକୁ ସଫା ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ତାଙ୍କ ପ୍ରତି ବା ପେଟ ପ୍ରତି ଏଇଭଳି ପ୍ରକାର ଅନ୍ୟାୟ ହେବାଟା ଏବଂ ତାଙ୍କୁ ଦରମା ଠିକ୍ ଟାଇମରେ ନ ଦେବାଟା ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ ମନକୁ ବହୁତ କୁଠାରାଘାତ କରିଛି, ଯାହାଫଳରେ କି ସେମାନେ ଆଜି ଶହ ଶହ କର୍ମୀମାନେ ଏଠି ଧାରଣା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା କେବେ ତାଙ୍କୁ ଦରମା ଟଙ୍କା ମିଳୁଛି ଏବଂ ଏ ଧାରଣାରୁ କେବେ ସେ ଉଠୁଛନ୍ତି। ଯାଜପୁର ରୋଡ଼ ବ୍ୟାସନଗରରୁ ଚକ୍ରଧର ଦାସ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।